ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ତେନ୍ତୁଳିପଡ଼ା ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର କିଛି ବି ସୁବିଧା ନାହିଁ। ଏ ଗ୍ରାମ ପ୍ରତି ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଲେ ଭଲ ହୁଅନ୍ତା।
ତାପରେ ଅଙ୍ଗନବାଡ଼ି ଟିକେ ନାହିଁ, ତାପରେ ଆମର ସ୍କୁଲ ବି ନାହିଁ, ପାଣି ବି ନାହିଁ।
ପାଣି କୋଉଠୁ ପିଉଛ?
ପାଣି ସୁଆ ପାଣି ପିଉଛୁ, ଝରଣା ପାଣି, ପଥରକୁଆ ପାଣି ଯାକ ପିଉଛୁ। ଆଉ ଅସୁବିଧା ହେଉଛି ଆମର ମେନ୍ ହେଲା ରାସ୍ତା, ତାପରେ ପାଣି, ଅଙ୍ଗନବାଡ଼ି, ସ୍କୁଲ, ଏ ସମସ୍ୟା ଅଧିକା।
ହେଲେ ଯାଉଛି। ହେଲେ କିନ୍ତୁ ମେଡ଼ିକାଲ?
ଏଇଟା କ'ଣ ଅସୁବିଧା ହେଇଗଲେ ବୋହିକି ନେବାକୁ ପଡ଼ୁଛି ବଦାପୁଟକୁ। ଆମର 5 କିଲୋମିଟର ପଡ଼ିବ।
ହେଲେ ସରକାର କିଏ କିଏ ଦେଖିବାକୁ ଆସୁନାହାନ୍ତି ତମ ସମସ୍ୟା?
ଆମର ଭୋଟ ଟାଇମ୍ରେ ଆସିବେ, ଦେଖିବେ, ଏଇଟା କରିଦେବୁ ସେଟା କରିଦେବୁ ବୋଲବେ। ଭୋଟ ସରିଗଲା ପରେ କିଏ ପଚାରିବେ ନାହିଁ।
ହେଲେ ତମେ ସରକାରକୁ ଆଉ ପ୍ରଶାସନକୁ କ'ଣ କହିବ? ଅସୁବିଧା ତମର କିଏ ଦେଖୁନାହାନ୍ତି, କିଏ ଶୁଣୁନାହାନ୍ତି।
ଆମର ବ୍ଲକ ପ୍ରଶାସନକୁ ବି ତ ଦୁଇଥର ଖଣ୍ଡେ ଯାଇ ଜଣାଇଛୁ, ଆମର କଲେକ୍ଟର ଆଜ୍ଞା ବି ଜଣାଇଛୁ ଦୁଇଥର ଯାକ। ଆମର ଆପ୍ଲିକେସନ୍ ଦିଆହେଇଛି, ଆମର କିଛି କିଛି ଆକ୍ସନ୍ ନେଲା ନାହିଁ ବୋଲା କଥା।
ଠିକ୍।
ଆମର ଗାଁରେ ହେଉଛି ରାସ୍ତା, ଆମ୍ବୁଲାନ୍ସ ପାଇଁ ବୋଲେ ରାସ୍ତା ମେନ୍ ସୁବିଧା ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆସିପାରୁ ନାହିଁ। ଆମ୍ବୁଲାନ୍ସ ବନ୍ଦ କରିକି ଯିବୁ ବୋଇଲେ ବୋଦାପୁଟ ତଳେ ନେବାକୁ ପଡ଼ିବ ବୋହିକିନା। ଆମ ଗାଁଠୁ 5 କିଲୋମିଟର ହେବ। ବୋହିକିରି ନେଲେ ସେ ଯଦି ଆସିକରି ଅପେକ୍ଷା କଲେ ତ ଥିଲେ ତ ଥିଲା, ନାଇଁ ତ ରିଟର୍ନ ସେ ପଳାଇବ ସେ।
କରେଣ୍ଟ?
କରେଣ୍ଟ ତ ଅଛି ବୋଲା କଥା, ପାଣି ଅସୁବିଧା ଅଛି। ତାପରେ ହେଉଛି ଆମର ଅଙ୍ଗନବାଡ଼ି ଘର, ସ୍କୁଲଟିଏ ନାହିଁ।
ହେଲେ ତମର ଗାଁରେ ପଛରେ ଯେଉଁ ପିଲାମାନେ ଅଛନ୍ତି, କେମିତି ପାଠ ପଢ଼ୁଛନ୍ତି?
କେମିତି ପାଠ ପଢ଼ ଆଉ ପାଠ ପଢ଼ିବେ ତ କେମିତି ବୋଲେ ସ୍କୁଲ ଦୂର ଅଛି ବେତବଟାରେ, ସେଠି ଯିବା ପାଇଁ ତ ଏତେ ଦୂର ବାଟରେ ଯିବା ପାଇଁ ତ ରାସ୍ତାଘାଟ ଠିକ୍ ନାହିଁ, ଯାହା ପାଇଁ ଡରୁଛନ୍ତି, ସେଥିପାଇଁ ଯାଉନାହାନ୍ତି ପଢ଼ାପଢ଼ି କରିବା ପାଇଁ।
ସ୍କୁଲ ଧରି କୁହ।
ନାଇଁ, କିଏ ବି ନାହାନ୍ତି ଆମର ଗାଁରେ, କିଏ ବି ସ୍କୁଲ ପାଠ ପଢ଼ୁନାହାନ୍ତି। ଆରି ଗାଁ ସାରା ଏମିତି କାମ ଦାମ କରୁଛନ୍ତି, କୁଲି ବୁତି କରିବା ବଞ୍ଚୁ, ଆରି କ'ଣ କରିବୁ।
ହେଲେ ରାଜ୍ୟ ସରକାର କିଛି କହିବ ତମେ, କ'ଣ ଅସୁବିଧା ଦୂର କେମିତି ହେଲେ ଭଲ ହବ?
ଆମର ରାସ୍ତା ଟିକେ, ଆମର ଅଙ୍ଗନବାଡ଼ି ଟିକେ, ଆରି ସ୍କୁଲ ଟିକେ କରିଦେଲେ ଆମର ସୁବିଧା ପାଣି ପାଇଁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।